ଏଇ ଭିଡ଼ିଓ କେତେ ଗୁରୁତ୍ୱପୂର୍ଣ୍ଣ, ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ହିଁ ଆପଣମାନେ ଜାଣିପାରିବେ ମଣିଷ କ'ଣ ପାଇଁ ଅସଫଳ ହୁଏ, ଜୀବନରେ ହାରିଯାଏ, ନିଜର ଲକ୍ଷ୍ୟକୁ ପାଏନି କ'ଣ ପାଇଁ। ଗୋଟିଏ ହିଁ କାରଣ, ସିଏ ନିଜର ମନକୁ, ନିଜର ମସ୍ତିଷ୍କକୁ କାବୁ କରିପାରେନି। ସିଏ ମନର ଗୁଲାମ ହେଇଯାଏ। ମନ ଯାହା କୁହେ, ମସ୍ତିଷ୍କ ଯାହା କୁହେ, ସିଏ ସେଇଆ କରେ। ଚାଲନ୍ତୁ, ଏଇ ମନକୁ କାବୁ କରିବା ବିଷୟରେ ଗୋଟିଏ ବିସ୍ତାର ଆଲୋଚନା କରିବା ଏଇ ଭିଡ଼ିଓରେ। ନମସ୍କାର, ମୁଁ ଉତ୍ତମ ମହାନ୍ତ, ଜଣେ ମୋଟିଭେସନାଲ ସ୍ପିକର, ଲାଇଫ୍ କୋଚ୍। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଇନ୍ସପିରେସନାଲ ମୋଟିଭେସନାଲ ଭିଡ଼ିଓରେ।
ମଣିଷକୁ ସବୁବେଳେ ୟାର ମଜା ଦରକାର। ତା ମାଇଣ୍ଡକୁ, ତା ମନକୁ, ମସ୍ତିଷ୍କକୁ ସବୁବେଳେ ମଜା ଦରକାର। ଯେତେବେଳେ ତାକୁ ଶୀଘ୍ର ମଜା ମିଳିଯିବ ନା, ସିଏ ସେଇ କାମଟିକୁ କରୁଥିବ। ମଜା ଥରେ ମିଳିଲା, ବାରମ୍ବାର ରିପିଟ୍ ରିପିଟ୍। ଯେଉଁ କାମରେ ଥରେ ମଜା ମିଳିଲା, ରିପିଟ୍ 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 ହେଇ ଚାଲିଥିବ ସେଇ କାମ। ମଜା ମିଳୁଛି ନା, ରିପିଟ୍ ହେଇ ଚାଲିଲା। ତ ଯଦି ଖରାପ କାମରେ ମଜା ମିଳିବା ଥରେ ଆମ ଅଭ୍ୟାସ ହେଇଗଲା, ହ୍ୟାବିଟ୍ ହେଇଗଲା, ଖରାପ କାମରେ ଯଦି ମଜା ନେବା ଆମେ ଥରେ ଷ୍ଟାର୍ଟ କରିଦେଲେ, ସେଟା ରିପିଟ୍ ହେଇ ଚାଲିବ। କାହିଁକିନା ମଣିଷକୁ ମଜା ହିଁ ଦରକାର ୟାର। ଏ ଦୁନିଆରେ ସବୁ ମଣିଷକୁ ମଜା ଦରକାର। କିଛି ଲୋକ ଭଲ ଜିନିଷରେ ମଜା ନେଉଛନ୍ତି, ଆଉ କିଛି ଲୋକ ଖରାପ ଜିନିଷରେ ମଜା ନେଉଛନ୍ତି। ତ ଆପଣଙ୍କୁ ଫାଷ୍ଟ କ୍ଲାରିଫାଏ କରିବା ପାଇଁ ହେବ। ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ହେବ କେଉଁ ଜିନିଷରେ ମଜା ଦରକାର ଆପଣଙ୍କୁ, କେଉଁ ଜିନିଷରେ, ଭଲ ଜିନିଷ ନା ଖରାପ ଜିନିଷ। ଯେଉଁ ଜିନିଷ ଆପଣଙ୍କୁ ଉପରକୁ ନେଇଯିବ ସେଇ ଜିନିଷରେ ମଜା ଦରକାର ନା ଯେଉଁ ଜିନିଷ ଆପଣଙ୍କୁ ବହୁତ ତଳକୁ ନେଇଯିବ ସେଇ ଜିନିଷରେ ମଜା ଦରକାର। ତ ମସ୍ତିଷ୍କର ମାଲିକ ବନିବେ କ'ଣ ପାଇଁ? ଭଲ ଜିନିଷରେ ମଜା ଯଦି ନେବା ଆରମ୍ଭ କରିବେ, ମସ୍ତିଷ୍କ ସେଇ ଭଲ କାମ ହିଁ କରିବା ପାଇଁ ଚେଷ୍ଟା କରିବ ନା, ଖରାପକୁ ତ ସେ ଛାଡ଼ିଦେବ। ବାସ୍, ହେଇଗଲେ ମସ୍ତିଷ୍କର ମାଲିକ।
ୟାର ଏକ୍ଜାମ୍ପଲ୍ ଦେଉଛି, ଶୁଣନ୍ତୁ। ଯଦି ଜଣେ ଷ୍ଟୁଡେଣ୍ଟକୁ ପାଠ ପଢ଼ିବାରେ ବହୁତ ମଜା ଲାଗିଲା, ବହୁତ ଆନନ୍ଦ ମିଳିଲା, ତାକୁ ସେଇ ପ୍ରୋସେସ୍ରେ ହିଁ ଆନନ୍ଦ ମିଳିଲା, ତେବେ ମାଇ ଡିଅର୍ ଫ୍ରେଣ୍ଡ, ତାକୁ ଉପରକୁ ଯିବାକୁ, ନିଜ ପାଠ ପଢ଼ାରେ ଆଗକୁ ଯିବା ରାସ୍ତାରୁ କିଏ ଅଟକେଇ ଦେବ? କେହି ବି ଅଟକେଇ ପାରିବେନି। ଜଣେ ଆର୍ମି ଅଫିସର ହେବାକୁ ଚାହୁଁଥିବ, ମିଲିଟାରୀରେ ଯିବା ପାଇଁ ଚାହୁଁଥିବ, ଯଦି ସେଇ ଲୋକକୁ ସକାଳୁ ଶୀଘ୍ର ଉଠିବାରେ, ଦୌଡ଼ିବାରେ, ମେହନତ କରିବାରେ ଆଉ କସରତ କରିବାରେ ମଜା ଲାଗିଗଲା, ଆନନ୍ଦ ମିଳିଲା, ତେବେ ମାଇ ଡିଅର୍ ଫ୍ରେଣ୍ଡ, ତାକୁ ମିଲିଟାରୀ ବନିବାରୁ କିଏ ଅଟକେଇ ପାରିବ? କାହିଁକିନା ସେ ପ୍ରୋସେସ୍ରେ ତାକୁ ମଜା ଲାଗିଯାଇଛି। ଯେଉଁ ପ୍ରୋସେସ୍ ତାକୁ ତା ଲକ୍ଷ୍ୟକୁ ପ୍ରାପ୍ତ କରାଇବ, ସେଇ ପ୍ରୋସେସ୍ରେ ତାକୁ ବହୁତ ମଜା ଆସିଯାଉଛି। ଜଣେ ଚେସ୍ ଖେଳରେ ଚାମ୍ପିୟନ ହେବାକୁ ଚାହୁଁଛି, ଆଉ ଯଦି ଚେସ୍ କିପରି କାମ କରେ, ଯଦି ସେ ଲୋକକୁ ଦିନ ରାତି ଚେସ୍ର ନୂଆ ନୂଆ ପ୍ୟାଟର୍ନ ଶିଖିବାରେ, ନୂଆ ନୂଆ ଟ୍ରିକ୍ ଶିଖିବାରେ ମଜା ଲାଗିଗଲା, ଥରେ ଯଦି ଆନନ୍ଦ ମିଳିବା ଆରମ୍ଭ କଲା, ତେବେ ଦୁନିଆରେ କୌଣସି ବି ଶକ୍ତି ନାହିଁ ଯିଏକି ତାକୁ ଅଟକେଇ ଦେବ ଚେସ୍ର ଚାମ୍ପିୟନ ବନିବାକୁ। ସିଏ ୱାନ୍ସ ସେଇ କାମରେ ମଜିଗଲା ଆଉ ତାକୁ ଏନ୍ଜୟ କରିବାକୁ ଆରମ୍ଭ କଲା, ତାକୁ ଖୁସି ଲାଗିଲା, ତାକୁ ଆନନ୍ଦ ମିଳିଲା ସେ କାମରୁ, ତେବେ ମାଇ ଡିଅର୍ ଫ୍ରେଣ୍ଡ, ତାକୁ କିଏ ଚେସ୍ ଖେଳରେ ଚାମ୍ପିୟନରୁ ଅଟକେଇ ପାରିବ? କାହିଁକିନା ତାକୁ ତା ପ୍ରୋସେସ୍ରେ ମନ ଲାଗିଯାଇଛି, ମଜା ଲାଗିଯାଇଛି, ଆନନ୍ଦ ଲାଗୁଛି ତାକୁ ସେଇ ପ୍ରୋସେସ୍ରେ। ମାଇ ଡିଅର୍ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କ କାମର ପ୍ରୋସେସ୍ରେ ଧ୍ୟାନ ଦିଅନ୍ତୁ ଆଉ ପ୍ରୋସେସ୍ରେ ପୁରା ଫୋକସ୍ ହେଇଯାଆନ୍ତୁ, ଯେମିତି ଆପଣଙ୍କୁ ଆଉ କୌଣସି ବି ଜିନିଷ ଡିଷ୍ଟର୍ବ ନ କରେ। ଯଦି ଆପଣ ଥରେ ନିଜ କାମର ପ୍ରୋସେସ୍ରେ ଆନନ୍ଦ ନେବା ଆରମ୍ଭ କଲେ, କୌଣସି ଲୋକ ପାଖରେ ବି କୌଣସି ଶକ୍ତି ନଥିବ ଆପଣଙ୍କଠୁ ଆପଣଙ୍କ ସଫଳତା ଛଡ଼େଇ ନେବା ପାଇଁ। କିନ୍ତୁ 95% ଲୋକଙ୍କର ସେ ପ୍ରୋସେସ୍ରେ ମନ ଲାଗେନି, ଆନନ୍ଦ ମିଳେନି ତାଙ୍କୁ। ପ୍ରୋସେସ୍ ବହୁତ ବୋରିଂ ଲାଗେ, କଷ୍ଟ ଲାଗେ। ସେମାନେ ସେ ପ୍ରୋସେସ୍ ନା ଶୁଣିଲେ ବାହାନା ଆରମ୍ଭ କରନ୍ତି। ବହୁତ ଷ୍ଟୁଡେଣ୍ଟ ପାଠ ପଢ଼ାକୁ ଡରନ୍ତି, ପାଠ ପଢ଼ାରେ ବାହାନା କରନ୍ତି, ପାଠ ପଢ଼ନ୍ତିନି। ସେଇଭଳି ଯେଉଁମାନେ ଆର୍ମି ଅଫିସର ହେବାକୁ ଚାହୁଁଛନ୍ତି, ବହୁତ ଷ୍ଟୁଡେଣ୍ଟ ସକାଳୁ ଶୀଘ୍ର ଉଠିବେନି, ଏକ୍ସରସାଇଜ କରିବେନି, ଦୌଡ଼ିବାକୁ ଯିବେନି, ତେବେ ତାଙ୍କର ପ୍ରୋସେସ୍ରେ ଆନନ୍ଦ ନାହିଁ। ସେମାନେ ନିଜ ମନକୁ କାବୁ କରିପାରିନାହାନ୍ତି, ସେମାନେ ତାଙ୍କର ମସ୍ତିଷ୍କର ମାଲିକ ହେଇପାରିନାହାନ୍ତି। ତାଙ୍କ ମସ୍ତିଷ୍କ ତାଙ୍କର ମାଲିକ ହେଇଛି, ତାଙ୍କର ମନ ତାଙ୍କର ମାଲିକ ହେଇଛି। ମନ ହେଇଛି ମାଲିକ ଆଉ ସେମାନେ ଗୋଲାମୀ କରୁଛନ୍ତି। କାହାର ଗୋଲାମୀ? ମନର ଗୋଲାମୀ। ମନ କହୁଛି, ତୁ ପାଠ ପଢ଼ନି, ଚାଲ ଟିକେ ଖେଳିବା ପାଇଁ ଯିବା, ଚାଲ ଟିକେ ଭିଡ଼ିଓ ଦେଖିବା, ଚାଲ ଟିକେ ଭିଡ଼ିଓ ଗେମ୍ ଖେଳିବା। ସେମାନେ ମନର କଥାରେ ଚାଲୁଛନ୍ତି, ନିଜେ ତାଙ୍କ ମାଲିକର କଥା ମାନୁଛନ୍ତି। ମାଲିକ କିଏ ନା ମନ, ମସ୍ତିଷ୍କ, ଯିଏକି କେହି ବେଳେ ବି ଭଲ କାମରେ ମନ ଲଗାଏନି। ସିଏ ସବୁବେଳେ କହିବ, ତୁ ଏଇ କାମଟା କର, ତୁ ଆଉ ଟିକେ ଶୋଇପଡ଼, ତୋତେ କିଛି କରିବା ଦରକାର ନାହିଁ, ସେ କଷ୍ଟ କାମ କିଛି କରିବା ଦରକାର ନାହିଁ। ସେମାନେ କେବେ ବି ନିଜ ଲକ୍ଷ୍ୟକୁ ପାଇବେନି। କିନ୍ତୁ ଯେଉଁମାନେ ନିଜ ମସ୍ତିଷ୍କର, ମନର ମାଲିକ ବନୁଛନ୍ତି, ସେମାନେ ଯାହା ଚାହିଁବେ ସେମାନେ ନିଶ୍ଚୟ ପାଇପାରିବେ।
ବା ଆପଣ ଯାହା ବି ଏବେ କରୁଛନ୍ତି, ଯଦି ସେଇ କାମଟା ଆପଣଙ୍କର କାମ ଆଉ ସେଇ କାମରେ ୱାନ୍ସ ଥରେ ଆପଣଙ୍କୁ ମଜା ମିଳିବା ଷ୍ଟାର୍ଟ ହେଇଗଲା, ମଜା କେମିତି ମିଳିବ ଆପଣଙ୍କୁ ଦେଖିବା ପାଇଁ ହେବ। ଯେଉଁ ପ୍ରକାର ଆପଣ ସେଇ କାମଟିକୁ କରୁଛନ୍ତି, ସେଇଠୁ ଆପଣଙ୍କୁ ଦୁଃଖ ମିଳୁଛି ନା? ଦୁଃଖ କ'ଣ ପାଇଁ ମିଳୁଛି? ଆପଣ ସବୁ ନେଗେଟିଭ୍ ଇଏରେ ଭାବୁଛନ୍ତି, ଏଇଟା ଯଦି ଆଜି ମୁଁ ନ କଲି ତେବେ ମୋର ଏଇ କ୍ଷତି ହେବ।
ଜଣେ ଲୋକର ତା କାମରେ ମନ କ'ଣ ପାଇଁ ଲାଗେନି, ବୋରିଂ କ'ଣ ପାଇଁ ଲାଗେ? ଗୋଟିଏ ଲୋକ କାହିଁକି, କ'ଣ କାରଣ ପାଇଁ ନିଜ କାମକୁ, ନିଜ ପ୍ରୋସେସ୍କୁ ଏନ୍ଜୟ କରିପାରେନି, ଖୁସିରେ କାମ କରିପାରେନି, ସବୁବେଳେ ଷ୍ଟ୍ରେସ୍ ନିଏ? କାହିଁକି ସେ ଦୁଃଖରେ କାମ କରେ? କାହିଁକି ନା ତାର ମୋଟିଭ୍ କିଛି ଅଲଗା ଜାଗାରେ ଥାଏ। ସିଏ ଏବେ କାମ କରୁଥାଏ, କିନ୍ତୁ ରେଜଲ୍ଟ ଭବିଷ୍ୟତ କଥା ଭାବେ ଯେ ଆଜି ମୁଁ ତ ଏବେ କାମ କରୁଛି, କିନ୍ତୁ ୟାର ଫଳ କ'ଣ ହେବ, ସିଏ ସେ କଥା ଭାବୁଥାଏ। କାମ ଉପରେ ଫୋକସ୍ ନଥାଏ, କାଲି କ'ଣ ହେବ ସେ କଥା ଭାବେ। ବର୍ତ୍ତମାନରେ କାମ ଉପରେ କେବେ ବି ଫୋକସ୍ କରେନି। ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ହେବ, ଯେତେବେଳେ ଯାହା ବି କରୁଛନ୍ତି ସେଇ କାମରେ ହିଁ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ମନ ଖୁସିରେ, ଆନନ୍ଦରେ, ଏନ୍ଜୟର ସହକାରେ ସେ କାମଟିକୁ କରିବା ପାଇଁ ପଡ଼ିବ। ମାଇ ଡିଅର୍ ଫ୍ରେଣ୍ଡ,
ଯାହା ବି କରୁଛନ୍ତି, ବର୍ତ୍ତମାନରେ ଯାହା କରୁଛନ୍ତି, ଆପଣଙ୍କୁ ପ୍ରକୃତରେ ଯାହା କାମ କରିବା କଥା ସେଇଥିରେ ମଜା ନେବା ଆରମ୍ଭ କରନ୍ତୁ। ସେଇଥିରେ ଯେତେବେଳେ ଆପଣ ମଜା ନେବା ଆରମ୍ଭ କରିବେ ନା, ତେବେ ଆଉ ସବୁ ଜିନିଷ ନା ସାଇଡ଼୍ ହେଇଯିବ। ଏକ୍ଜାକ୍ଟଲି ଆପଣ ଯାହା କରୁଛନ୍ତି, ବର୍ତ୍ତମାନରେ ଆପଣ ଯାହା କରୁଛନ୍ତି, ଯଦି ସେଇଥିରେ ଆପଣ ଥରେ ମନ ଲଗେଇଦେଲେ, ସେଇଥିରେ ଯଦି ମନ ଲଗେଇଦେଲେ ସବୁକିଛି ଦୂରକୁ ଚାଲିଯିବ। ଫୋକସ୍ କେଉଁଠି? ଫୋକସ୍ ନିଜ ଉପରେ, ନିଜେ କ'ଣ କରୁଛନ୍ତି ତା ଉପରେ ଫୋକସ୍, ଆଉ କେଉଁଠି ରଖିବେ ନାହିଁ। ସେଇଟା କେତେବେଳେ ହେବ? ଯେତେବେଳେ ନିଜ ଉପରେ ଫୋକସ୍ ରଖିବାର ମଜା ଆପଣମାନେ ପାଇବେ। ସେ ମଜା ପାଇବେ କେମିତି? ଯେତେବେଳେ ଆପଣଙ୍କୁ ତାର ଇମ୍ପୋର୍ଟାନ୍ସ ଜଣାଯିବ, ଯେତେବେଳେ ଆପଣ ଜାଣିପାରିବେ ଯେ ୟାର ଇମ୍ପୋର୍ଟାନ୍ସ କେତେ, ନିଜ ଉପରେ ଫୋକସ୍ କରିବାର ଇମ୍ପୋର୍ଟାନ୍ସ କେତେ। ଆଉ ଗୋଟିଏ କଥା କହୁଛି, ସମସ୍ତଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗେ, ଭିଡ଼ିଓ ଦେଖିବା ପାଇଁ, କମେଡ଼ି ଭିଡ଼ିଓ ଦେଖୁଥିବେ ବହୁତ ଭଲ ଲାଗେ, କମେଡ଼ି ଭିଡ଼ିଓ ବହୁତ ଭଲ ଲାଗେ ନା? କ୍ରିକେଟ୍ ଦେଖୁଛନ୍ତି, କ୍ରିକେଟ୍ ମ୍ୟାଚ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ଥରେ ଯାଇ କ୍ରିକେଟ୍ ଖେଳନ୍ତୁ ଫିଲ୍ଡରେ, ରିଏଲ୍ ଫିଲ୍ଡରେ ଯାଇ ଖେଳନ୍ତୁ। ଯେତେବେଳେ ଗୋଟିଏ ଆଉଟ୍ ହେଇଯିବ କିମ୍ବା ଯେତେବେଳେ ଗୋଟିଏ ଲୋକ ଆପଣଙ୍କ ବଲ୍କୁ ଛକା ମାରିଦେବ ନା, ସେତେବେଳେ ଆପଣଙ୍କୁ କ'ଣ ଲାଗୁଥିବ, ସେତେବେଳେ ଆପଣଙ୍କୁ ପ୍ରେସର୍ କେତେ ପଡ଼ୁଥିବ, ସେଇ ପ୍ରେସର୍ ଆପଣ ଜାଣିନାହାନ୍ତି। ସେଥିପାଇଁ ଆପଣଙ୍କୁ ବାସ୍ ଦେଖିବା ପାଇଁ ମଜା ଲାଗୁଛି। କମେଡ଼ି ଭିଡ଼ିଓ ଦେଖୁଛନ୍ତି ନା, ଯାଇକି ଗୋଟେ କମେଡ଼ି ଭିଡ଼ିଓ ବନାନ୍ତୁ, ନିଜେ ବନାନ୍ତୁ ଯାଇକି। ଅସଲି ଫିଲ୍ଡରେ କାମ କରିବା ପାଇଁ ଲୋକ ଇଚ୍ଛୁକ ନୁହନ୍ତି, ବାସ୍ ସେମାନେ ଦେଖୁଥିବେ। କିଏ ଜିମ୍ କରୁଛି, ବାସ୍ ଜିମ୍ ମୋଟିଭେସନ୍ ଦେଖନ୍ତୁ, ତାର ଏତେ ବଡ଼ି ହେଇଗଲା, ଏତେ ହେଇଗଲା, ବାସ୍ ଦେଖିବାର ମଜା ଅଛି। କିନ୍ତୁ ଥରେ ଯାଇକି ଜିମ୍ କରନ୍ତୁ, ଜିମ୍ କରିବାର କଷ୍ଟ, ସେ କଷ୍ଟ କାହାରିକୁ ନେବା ପାଇଁ ପସନ୍ଦ ନୁହେଁ, କାହାରିକୁ ପସନ୍ଦ ନୁହେଁ। ବାସ୍ ସମସ୍ତଙ୍କୁ ଦେଖିବାର ମଜା, ଦେଖିବାରେ ମୋଟିଭେସନ୍, ଦେଖିବାର ମଜା। ଥରେ ଆସି ଗୋଟିଏ ମୋଟିଭେସନ୍ ତ କାହାକୁ ଦିଅନ୍ତୁ, ତାପରେ ତାର ଅସଲିୟତ ଆପଣଙ୍କୁ ଜଣାପଡ଼ିଯିବ, ଆପଣ ସେଥିରୁ ବି ପଳେଇବେ। ଆପଣଙ୍କୁ ଆଜି ଦେଖାଯାଉଛି ନା ସେ ପାହାଡ଼ଟା ଦୂରରେ ଦେଖାଯାଉଛି ବହୁତ ସୁନ୍ଦର, ସେ ପାହାଡ଼ ପାଖକୁ ଯାଇକି ସେଠି ରୁହନ୍ତୁ, ଦିନେ ରୁହନ୍ତୁ, ଖାଲି ପାଖକୁ ବି ଯାଆନ୍ତୁ, ଆପଣଙ୍କୁ ସେଇଟା ଅସୁନ୍ଦର ଦେଖାଯିବ। କେଉଁ ଝିଅକୁ ଆଜି ଆପଣ ଦୂରରୁ ଦେଖିଛନ୍ତି, ଆରେ ସିଏ ମୋ ଲାଇଫ୍ରେ ଥିଲେ ବହୁତ କିଛି ଚେଞ୍ଜ ହେଇଯାଇଥାନ୍ତା। ଯାଆନ୍ତୁ ଥରେ ତା ସାଙ୍ଗେ କଥା ହୁଅନ୍ତୁ, କଥା ହୁଅନ୍ତୁ, କଥା ହେବା ପାଇଁ ଚେଷ୍ଟା ତ କରନ୍ତୁ, ତା ରିଆଲିଟି ଟିକେ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ପ୍ରକୃତରେ ସେଥିରେ ବି କିଛି ନାହିଁ। ସମସ୍ତେ ଦେଖିବାରେ ମଜା ନେଉଛନ୍ତି। ଆପଣ ଯାହା ବି ଆଜି ଦେଖୁଛନ୍ତି ନା, ସେଇ କାମଟା କରିକି ଦେଖନ୍ତୁ। ଯେଉଁ କାମଟା ଆପଣ କରିବାର ପାଇଁ ଇଚ୍ଛା ହେଉଛି, ନିଜେ କରିବାରେ ଧ୍ୟାନ ଦିଅନ୍ତୁ। କିଛି ଜିନିଷ ଯଦି ଦେଖି ଦେଖି ଟାଇମ୍ ସାରିଦେବେ ନା, ତେବେ ଆପଣଙ୍କ ଟାଇମ୍ ଚାଲିଯିବ। ଟାଇମ୍କୁ ବଞ୍ଚେଇ ରଖନ୍ତୁ ନିଜ କାମ କରିବାରେ, ନିଜ ଉପରେ ଫୋକସ୍ କରିବାରେ।
ତେବେ ମାଇ ଡିଅର୍ ଫ୍ରେଣ୍ଡ, ଆଜିଠୁ ନିଜର ମନକୁ, ମସ୍ତିଷ୍କକୁ କାବୁ କରିବା ଶିଖନ୍ତୁ। ନିଜ ଉପରେ ଫୋକସ୍ କରନ୍ତୁ, ନିଜ କର୍ମରେ ଫୋକସ୍ କରନ୍ତୁ। ଯାହା କରୁଛନ୍ତି ସେଇଥିରେ ହିଁ ଧ୍ୟାନ ଦିଅନ୍ତୁ, ନା ଭବିଷ୍ୟତ ନା ଅତୀତ, ବର୍ତ୍ତମାନକୁ ଫୋକସ୍ କରନ୍ତୁ ଆଉ ନିଜ କାମ କରନ୍ତୁ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ବହୁତ ଲୋକଙ୍କୁ ମୋଟିଭେସନ୍ ଦେବ, ବହୁତ ଲୋକଙ୍କୁ ପ୍ରେରଣା ଦେବ। ଆପଣଙ୍କର ଗୋଟିଏ ଗୋଟିଏ କମେଣ୍ଟ ବହୁତ ଲୋକଙ୍କୁ ପ୍ରେରଣା ଦେବ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।